ଯାତ୍ରାରେ ନୂଆ ବିବାଦ ସାମ୍ନାକୁ ଆସିଛି। ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ନାଁରେ ଅଭିନେତା ସାଇଙ୍କ ଏତଲା ପରେ ସାଇଙ୍କୁ କାଉଣ୍ଟର କରିଛନ୍ତି ଅନନ୍ତ ଧଳ। କହିଛନ୍ତି, ଆଗାମୀ ବର୍ଷ ପାଇଁ ଅଗ୍ରିମ ନେଇଛନ୍ତି ସାଇ, 9 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛନ୍ତି। ଯଦି ସେ ଅଭିନୟ କରନ୍ତି ନ କରନ୍ତି ଏ ବର୍ଷ, ତେବେ ତାଙ୍କ ବିରୋଧରେ ଥାନାରେ ଏତଲା ଦେବି। ଅନ୍ୟ ପାର୍ଟି ମାଲିକ ତାଙ୍କ କଳାକାରଙ୍କୁ ଅଧିକ ଟଙ୍କାର ଲୋଭ ଦେଖାଇ ନେଇଯାଉଥିବା ଅଭିଯୋଗ କରିଛନ୍ତି ଅନନ୍ତ। ସେ ଆହୁରି କହିଛନ୍ତି, ସାଇ 5 ବର୍ଷ ଚୁକ୍ତି କରିଛନ୍ତି, ତେଣୁ ସେ ଅଭିନୟ କରିବା ପାଇଁ ବାଧ୍ୟ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଖଣ୍ଡଗିରି ଥାନାରେ ଅନନ୍ତଙ୍କ ନାଁରେ ଅଭିଯୋଗ କରିଥିଲେ ସାଇ। କହିଥିଲେ, ତାଙ୍କୁ ବିଭିନ୍ନ ଉପାୟରେ ନାଣ୍ଡୁବାବୁ ମାନସିକ ନିର୍ଯାତନା ଦେଉଛନ୍ତି, ନାଣ୍ଡୁବାବୁ ଲୋକ ଲଗାଇ ଧମକ ଦେଉଛନ୍ତି, ପାର୍ଟି ନ ଛାଡ଼ିବା ପାଇଁ ଚାପ ପକାଉଛନ୍ତି, ଯାହାକୁ ନେଇ ସେ ଚିନ୍ତାରେ ଅଛନ୍ତି। ଏଭଳିକି ତାଙ୍କ ଦେହ ଅସୁସ୍ଥ ଅଛି। ସାଇ ଖଣ୍ଡଗିରିରେ ଅଭିନୟ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କ ଜୀବନ ପ୍ରତି ଏବେ ବିପଦ ଥିବା ସହିତ ଏନେଇ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଯାତ୍ରା ଦୁନିଆରେ ପୁଣି ଗୋଟେ ନୂଆ ବିବାଦ ସାମ୍ନାକୁ ଆସିଛି। ଏ ବିବାଦ ଭିତରେ ସାମ୍ନାକୁ ଆସିଛି ସାଇଙ୍କର ଏକ ନୂଆ ପୋଷ୍ଟର, ଯେଉଁଥିରେ ସେ ସୂର୍ଯ୍ୟ ମନ୍ଦିର ଆଗାମୀ ବର୍ଷ ପାଇଁ କାମ କରିବା ପାଇଁ ସୂଚନା ଦେଇଛନ୍ତି। 2026-27ରେ ସାଇ ସତ୍ୟଜିତ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ପକ୍ଷରୁ ସୋସିଆଲ ମିଡିଆରେ କୁହାଯାଇଛି। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍। ରାମେଶ୍ୱରରୁ ବିଲିପଡ଼ା ପର୍ଯ୍ୟନ୍ତ ହେବ 6 ଲେନ୍ ବିଶିଷ୍ଟ 111 କିଲୋମିଟର ରାସ୍ତା। ଏହି ପ୍ରକଳ୍ପ ପାଇଁ ଏପ୍ରିଲରୁ କାମ ଆରମ୍ଭ ହେଉଛି। ଏଥିପାଇଁ ମୋଟ 8300 କୋଟି ଟଙ୍କା ଖର୍ଚ୍ଚ ହେବ। 2.5 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରହିଥିବା ଏନ୍ଏଚ୍ଏଆଇ ସିଜିଏମ୍ ବୀରେନ୍ଦ୍ର ସିଂ କହିଛନ୍ତି। 16 ନମ୍ବର ଜାତୀୟ ରାଜପଥ ଉପରୁ ଟ୍ରାଫିକ୍ ଭିଡ଼ ହ୍ରାସ କରିବାରେ ଏହି ପ୍ରକଳ୍ପ ସହାୟକ ହେବ। ବିଶେଷ କରିକି ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରାସ୍ତାରୁ ଭିଡ଼ ହ୍ରାସ ପାଇବ। ଏହି ପ୍ରକଳ୍ପକୁ ନେଇ ପରିବେଶ ସମେତ ଅନ୍ୟାନ୍ୟ ମଞ୍ଜୁରୀ ମିଳିସାରିଛି। ଏଥିରେ 125 ଅଣ୍ଡରପାସ୍, 300 କଲଭର୍ଟ ନିର୍ମାଣ କରାଯିବ। ଏହି ପ୍ରକଳ୍ପ ପାଇଁ ମୋଟ 660 ଏକର ଜମିର ଆବଶ୍ୟକତା ରହିଛି। 220 ଏକର ଜମି ସରକାର ଏବଂ ସରକାରୀ ସଂସ୍ଥା ଅଧୀନରେ ଅଛି। ବାକି 440 ଏକର ସାଧାରଣ ଲୋକଙ୍କ ଜମି ଅଧିଗ୍ରହଣ କରାଯାଇଛି। ଏହା ହେଉଛି ଆକ୍ସେସ୍ କଣ୍ଟ୍ରୋଲ ଗ୍ରୀନ୍ ଫିଲ୍ଡ ପ୍ରକଳ୍ପ। ଏଥିରେ ସୀମିତ ସଂଖ୍ୟାରେ ରାସ୍ତା ସଂଯୋଗୀକରଣର ବ୍ୟବସ୍ଥା ରହିବ। ପ୍ରବେଶ ପ୍ରସ୍ଥାନକୁ ମିଶାଇ ମୋଟ 8ଟି ସ୍ଥାନରେ ପଥଚାରୀମାନେ ପ୍ରବେଶ ସ୍ଥାନ ପ୍ରସ୍ଥାନ କରିପାରିବେ। ଏହାଦ୍ୱାରା ଅଯଥା ଟ୍ରାଫିକ୍ ଭିଡ଼ ରହିବ ନାହିଁ। ଲୋକମାନେ କମ୍ ସମୟରେ ବିନା ଭିଡ଼ରେ କେମିତି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଚାନ୍ଦିପୁର ଅଗ୍ନି 3ର ସଫଳ ପରୀକ୍ଷଣ। ଶୁକ୍ରବାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ମିସାଇଲର ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଏକ ସଫଳତା ହାସଲ କରିବା ସହିତ ଶତ୍ରୁକୁ ଏହା ମାଧ୍ୟମରେ କଡ଼ା ଚେତାବନୀ ଦେଇଛି। ପରମାଣୁ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ଅଗ୍ନି 3 ଏକ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ। ଅଗ୍ନି 3ର ଲକ୍ଷ୍ୟଭେଦୀ କ୍ଷମତା 300ରୁ 3000ରୁ 3500 କିଲୋମିଟର। ଏହା ବହୁ ଦୂରରେ ଥିବା ଶିବିରକୁ ଧ୍ୱଂସ କରିପାରିବ। ଦୁଇଟି ପର୍ଯ୍ୟାୟରେ ଏହି ମିସାଇଲ କାର୍ଯ୍ୟ କରିଥାଏ। ପ୍ରଥମ ପର୍ଯ୍ୟାୟରେ ଇନ୍ଧନ ସରିବା ପରେ ଦ୍ୱିତୀୟ ସ୍ତରରେ ଆପେ ଆପେ ସକ୍ରିୟ ହୋଇଯାଏ, ଯାହା ମିସାଇଲକୁ ତାର ନିର୍ଦ୍ଧାରିତ ପଥରେ ସ୍ଥିର ରଖିବା ସହିତ ଲକ୍ଷ୍ୟଭେଦୀ କରିବାରେ ସାହାଯ୍ୟ କରିଥାଏ। ଆସନ୍ତା 20 ତାରିଖରେ ବିଧାନସଭା ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଏଥର ବଜେଟ୍ରେ ଗ୍ରାମାଞ୍ଚଳକୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର, କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ ମୋହନଙ୍କର ଏ ବଜେଟ୍ ଏକ ନିର୍ବାଚନୀ ବଜେଟ୍ ହେବ ବୋଲି ଆଶା କରାଯାଉଛି। ଗ୍ରାମାଞ୍ଚଳର ଚାଷୀ, ମହିଳା, ବୃଦ୍ଧ ବୃଦ୍ଧା ଯେମିତି ସିଧାସଳଖ ଉପକୃତ ହେବେ, ସେ ଦିଗରେ ବଡ଼ ଯୋଜନା ଘୋଷଣା କରିପାରନ୍ତି। ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇ ପାରନ୍ତି ସରକାର। ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ 3500 ଟଙ୍କାକୁ ବୃଦ୍ଧି କରିପାରନ୍ତି। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ସରକାର। ଜଳସେଚନ ପାଇଁ ବଜେଟ୍ରେ ଅଧିକ ବ୍ୟବସ୍ଥା ରହିପାରେ। ଗାଁ ଲୋକଙ୍କୁ ସିଧାସଳଖ ସୁବିଧା ଦେବା ପାଇଁ ନୂଆ ଯୋଜନା ଆଣିପାରନ୍ତି। ତେବେ ବଜେଟ୍ ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। 2022 ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହିତ 30ରୁ 30 ଜିଲ୍ଲା ପରିଷଦ ଅଧୀନ ହାସଲ କରିଥିଲା ବିଜୁ ଜନତା ଦଳ। ଏଥର ରାଜ୍ୟରେ ବିଜେପି ସରକାର ଥିବାରୁ ଦଳ ପାଇଁ ସମ୍ମାନର ପ୍ରଶ୍ନ। ପଶ୍ଚିମବଙ୍ଗ ଦଖଲ ପାଇଁ ବିଜେପିର ବଡ଼ ପ୍ଲାନିଂ। ମମତାଙ୍କ ଗଡ଼ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ପ୍ରଚାର ତାଲିକାରେ 36 ଓଡ଼ିଆ ନେତା ମନମୋହନ ପ୍ରଭାତୀ, କେବି ସିଂଦେଓ, ସୂର୍ଯ୍ୟବଂଶୀ ସୁରଜ, ଗଣେଶ ରାମ ସିଂ ଖୁଣ୍ଟିଆ। କେବଳ ବାଲେଶ୍ୱରରୁ 6 ନେତା ଯିବେ ପଶ୍ଚିମବଙ୍ଗ। କୃଷ୍ଣଚନ୍ଦ୍ର ମହାପାତ୍ର। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ପୁଣି ଭାରତ ଚାମ୍ପିୟନ ହୋଇଛି। ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଟାଇଟଲ ହାସଲ କରିଛି ଟିମ୍ ଇଣ୍ଡିଆ। 100 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଛି ଟିମ୍। ଷଷ୍ଠ ଥର ପାଇଁ ଅଣ୍ଡର-19 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ଇଂଲଣ୍ଡ ଆଗରେ 412 ରନ୍ର ବିଶାଳ ସ୍କୋର କରିଥିଲା ଭାରତ। 311 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଇଂଲଣ୍ଡ ଟିମ୍। 175 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବ 80ଟି ବଲ୍ ଖେଳି 175 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 15ଟି ଚୌକା, 15ଟି ଛକା ସାମିଲ ଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 411 ରନ୍ ସଂଗ୍ରହ କରିଥିଲା। 412 ରନ୍ର ବିଶାଳ ଲକ୍ଷ୍ୟକୁ ନେଇ ବ୍ୟାଟିଂ କରିଥିବା ଇଂଲଣ୍ଡ 311 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜିଠାରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍। ଆୟୋଜକ ଭାରତ ନିଜର ଟାଇଟଲ ବଜାୟ ରଖିବାକୁ ଅଭିଯାନ ଆରମ୍ଭ କରିବ। ଫଟାଫଟ କ୍ରିକେଟର 10ମ ସଂସ୍କରଣ ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେଉଛି। ଉଦ୍ଘାଟନୀ ଦିବସରେ ଆଜି ତିନୋଟି ମ୍ୟାଚ୍ ଖେଳାଯିବ। କଲମ୍ବୋରେ ଗ୍ରୁପ୍ ଏରେ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡସ୍ ମୁହାଁମୁହିଁ ହେବେ। ଗ୍ରୁପ୍ ସିର ଏକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଏବଂ ସ୍କଟଲ୍ୟାଣ୍ଡ କୋଲକାତାରେ ଖେଳିବେ। ଶେଷ ମ୍ୟାଚ୍ରେ ମୁମ୍ବାଇ ରାତି 7ଟାରେ ଖେଳାଯିବ। ଏଥିରେ ଆୟୋଜକ ଭାରତ ଭେଟିବ ଆମେରିକାକୁ। ଏଥର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ମୋଟ 20ଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ବାଂଲାଦେଶ ବିତାଡ଼ିତ ହେବା ଏବଂ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ମନା କରିବା ଭଳି ବିବାଦୀୟ ଅଧ୍ୟାୟ ପ୍ରତିଯୋଗିତା ସମୟରେ ଅଧିକ ଘନୀଭୂତ ହେବାର ଆଶଙ୍କା ଅଛି। ମାର୍ଚ୍ଚ 8 ତାରିଖରେ ଫାଇନାଲ ମ୍ୟାଚ୍ ସହିତ ଏହି ପ୍ରତିଯୋଗିତା ଶେଷ ହେବ। ଭାରତ ଗତ ସଂସ୍କରଣରେ ବିଜେତା ହୋଇଥିବାରୁ ଘରୋଇ ପରିବେଶରେ ଜିତି ନୂଆ ଧାରା ଆରମ୍ଭ କରିବ ବୋଲି ବିଶ୍ୱାସ କରାଯାଉଛି। ରାଉରକେଲାରେ ପୁଣି ଫେରୁଛି ହକିର କ୍ରେଜ୍। ଫେବୃଆରୀ 10ରୁ 15 ପର୍ଯ୍ୟନ୍ତ କମ୍ପିବ ରାଉରକେଲା ସହର। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି FIH hockey pro league. Bharat Belgium Argentina ମଧ୍ୟରେ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଏବେ ଉତ୍ସବମୁଖର ଇସ୍ପାତ ସହର। ହକି ପାଇଁ ସୁନ୍ଦରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଏଥିପାଇଁ ରଙ୍ଗୀନ ଆଲୋକମାଳା ସହିତ ରାଉରକେଲା ସହର ସଜେଇ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ସମେତ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଟିମ୍ ବେଲଜିୟମ, ଆର୍ଜେଣ୍ଟିନା ପରସ୍ପରକୁ ସାମ୍ନା କରିବେ। 6 ଦିନ ଧରି ଚାଲିବାକୁ ଥିବା ଏହି ମହାସମରର ମଜା ନେବା ପାଇଁ ପ୍ରସ୍ତୁତ ଲୋକେ। କ୍ରୀଡ଼ା ବିଭାଗ 10 ଫେବୃଆରୀରେ ବେଲଜିୟମ ଏବଂ ଆର୍ଜେଣ୍ଟିନା, 11 ଫେବୃଆରୀରେ ଭାରତ ଭର୍ସେସ୍ ବେଲଜିୟମ, 12 ଫେବୃଆରୀରେ ଭାରତ ଭର୍ସେସ୍ ଆର୍ଜେଣ୍ଟିନା ମ୍ୟାଚ୍ ହେବ। ସେହିପରି 13 ଫେବୃଆରୀରେ ଆର୍ଜେଣ୍ଟିନା ବେଲଜିୟମ, 14ରେ ଭାରତ ବେଲଜିୟମ ଏବଂ 15ରେ ଭାରତ ଆର୍ଜେଣ୍ଟିନା ମଧ୍ୟରେ ମ୍ୟାଚ୍ ଖେଳାଯିବ। କ୍ରିକେଟ ପଡ଼ିଆ ପାଲଟିଲା ରଣକ୍ଷେତ୍ର। ମ୍ୟାଚ୍ ଜିତିବା ପରେ ବିଜୟୀ ଟିମ୍ର ଲୋକମାନେ ସେଲିବ୍ରେସନ କରୁଥିଲେ, କିନ୍ତୁ ପରାଜିତ ଟିମ୍ର ସଦସ୍ୟମାନେ ପାଲଟା ଆଟାକ୍ କରିଛନ୍ତି। କ୍ରିକେଟ ପଡ଼ିଆରେ ଉଡ଼ିଛି ଷ୍ଟମ୍ପ, ବ୍ୟାଟ୍ ଏବଂ ଚେୟାର। ଜୀବନ ବିକଳରେ ଦୌଡ଼ିଛନ୍ତି ବିଜୟୀ ନୂଆଗଡ଼ କ୍ରିକେଟ ଟିମ୍ର ଖେଳାଳି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ରାହାମାଠାରେ ଆୟୋଜିତ ପାରାଦୀପ ଚମ୍ପିଆନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ରେ। ଗତକାଲି ମ୍ୟାଚ୍ ଦେଖିବା କି ବଣିତ ଏବଂ ପାରାଦୀପ ନୂଆଗଡ଼ ଟିମ୍ ମଧ୍ୟରେ ଖେଳାଯାଇଥିଲା। ନୂଆଗଡ଼ ଟିମ୍ ବିଜୟୀ ହୋଇଥିଲା। ମ୍ୟାଚ୍ ଜିତିବା ପରେ ଖେଳାଳିମାନେ ହାତରେ ଷ୍ଟମ୍ପ, ବ୍ୟାଟ୍ ଧରି ପୋଷାକ ଖୋଲି ପଡ଼ିଆରେ ବିଜୟ ଉତ୍ସବ କରୁଥିଲେ। ନୂଆଗଡ଼ର ବିଜୟ ଉତ୍ସବ ଦେଖି ରାଗି ଯାଇଥିଲେ ଅପରପକ୍ଷ। ଏହାପରେ ରାଗିଯାଇ ଯିଏ ଯେଉଁଥିରେ ପାରିଲା ସେଥିରେ ଦେଖିବା କି ପିଟି ଚାଲିଲେ। ପରିସ୍ଥିତି ଏମିତି ହେଲା କି ନୂଆଗଡ଼ ଟିମ୍ର ଖେଳାଳି ଏବଂ ସମର୍ଥକ ଜୀବନ ବିକଳରେ ପଡ଼ିଆରେ ଯିଏ ଯୁଆଡ଼େ ପାରିଲେ ସିଆଡ଼େ ଦୌଡ଼ିବାକୁ ଲାଗିଲେ। କିଛି ସମୟ ପାଇଁ କ୍ରିକେଟ ପଡ଼ିଆ ଯେମିତି ରଣକ୍ଷେତ୍ର ପାଲଟି ଯାଇଥିଲା। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଲେ ହାଇ ପ୍ରୋଫାଇଲ ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଅଭିଯୁକ୍ତ ସତୀଶ ରେଡ୍ଡି ଓରଫ ସତୀ ନିର୍ଦ୍ଦୋଷରେ ଖଲାସ। ଜେଏମ୍ଏଫ୍ସି 3 କୋର୍ଟ ପକ୍ଷରୁ ସ୍ପାଇଡର ସତୀଶଙ୍କୁ not found guilty କରି ନିର୍ଦ୍ଦୋଷରେ ଖଲାସ କରାଯାଇଛି। ପୋଲିସର ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଏବଂ ଅଦାଲତରେ ଆବଶ୍ୟକ ତଥ୍ୟର ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛି ସ୍ପାଇଡର ସତୀଶ। 2025 ମସିହା ଜାନୁଆରୀ 26 ତାରିଖରେ ରାତି ପ୍ରାୟ 2:30ରେ ନିରଞ୍ଜନ ପଟ୍ଟନାୟକଙ୍କ ନୟାପଲ୍ଲୀସ୍ଥିତ ଘରୁ ସୁନା, ଟଙ୍କା, ଦାମୀ ୱାଚ୍ ଲୁଟ୍ ଘଟଣାରେ ଅଭିଯୋଗ ହୋଇଥିଲା। ଶତାଧିକ ସିସିଟିଭି ଯାଞ୍ଚ କରାଗଲା, ଲୋକଙ୍କୁ ପଚରାଉଚରା, ସନ୍ଧାନୀ କୁକୁର ପରେ ଫେବୃଆରୀ 13ରେ ସତୀଶଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ବହୁ ଆଡମ୍ବରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା। ଗତବର୍ଷ ଏପ୍ରିଲ 25ରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ସତୀଶ ବିରୋଧରେ 34ଟି କେସ୍ ଥିବା ବେଳେ କୁହାଯାଇଥିଲା, କିନ୍ତୁ ଫିଲ୍ମ ଷ୍ଟାଇଲରେ ଚିତ୍ରଣ କରାଯାଇଥିଲା। ଏ କେସ୍ ଗୁଡ଼ିକର ପ୍ରମାଣ କୋର୍ଟଙ୍କ ନିକଟରେ ଦାଖଲ କରିପାରିନଥିଲା ପୋଲିସ। ଏପରିକି ଏତେ।